ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥଭକ୍ତିର ପୁରାଣ ଗଣ୍ଠିକୁ ସ୍ୱାଗତ। ଆମେମାନେ ପ୍ରତିଦିନ କିଛି ନା କିଛି ପୁରାଣ ଶାସ୍ତ୍ର ଅଧ୍ୟୟନ କରିଥାଉ। ମା ଭଉଣୀମାନେ, ବାପା ମଉସାମାନେ ସମସ୍ତେ ଭାଗବତ ଟୁଙ୍ଗିରେ ବସି ଭାଗବତ ବି ଅଧ୍ୟୟନ କରନ୍ତି। ଏହି ଅଧ୍ୟୟନ ସମୟରେ ମନରେ ବେଳେବେଳେ ଏକ ପ୍ରଶ୍ନ ଆସେ। ସେ ପ୍ରଶ୍ନ ଆମେ ସମାଧାନ କରିବା ପାଇଁ ପଣ୍ଡିତମାନଙ୍କୁ, ଜ୍ଞାନୀ ଗୁଣୀମାନଙ୍କୁ ଆମେ ପ୍ରଶ୍ନ କରିଥାଉ। ସେହି ପ୍ରକାର ଏକ ପ୍ରଶ୍ନକୁ ଆମେ ଆଧାର କରି ଆମେ ଆମର ପୁରାଣ ଗଣ୍ଠି କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବୁ। ଲୋକମାନଙ୍କ ମନରେ ପ୍ରଶ୍ନ ଆସେ, ଇତିହାସରେ ବର୍ଣ୍ଣିତ, ଭକ୍ତମାଳାରେ ବର୍ଣ୍ଣିତ ବିଲ୍ଵମଙ୍ଗଳ ଚରିତ ଏକ କାଳ୍ପନିକ ଚରିତ କି? ଜଗତରେ କାଳ୍ପନିକ ବୋଇଲେ ଗୋଟିଏ ହେଉଛି ଜିନିଷ, ସେ ହେଉଛି ସୃଷ୍ଟି। ଭଗବାନଙ୍କର କଳ୍ପନାରୁ ଯେଉଁଟା ଜନ୍ମ ହୁଏ ତାହା କାଳ୍ପନିକ। ତେଣୁ ସଂସାରରେ କିଛି କାଳ୍ପନିକ ବୋଲି ନାହିଁ, ସବୁ ସତ୍ୟ। ବେଳେବେଳେ ଆମେ ଯେଉଁଟା ବୁଝି ନପାରେ ଆମେ ସେଇଟାକୁ କାଳ୍ପନିକ ବୋଲି ବିଚାର କରୁ। ଯେଉଁ କଥାର କିଛି ତଥ୍ୟ ଆମେ ପାଉନାହୁଁ, ଇତିହାସରୁ ପାଉନୁ କି ପୁରାଣରୁ ପାଉନୁ କି କୌଣସି ଲେଖକଙ୍କ ପାଖରୁ ପାଉନୁ, ଆମେ ତାକୁ କାଳ୍ପନିକ କହୁ। କିନ୍ତୁ ବିଲ୍ଵମଙ୍ଗଳ ଚରିତ ଏକ ଐତିହାସିକ ଚରିତ। ବିଲ୍ଵମଙ୍ଗଳ ଚରିତର ପୃଷ୍ଠଭାଗରେ ଯେଉଁ ତଥ୍ୟ ରହିଛି, ଯେଉଁ ଦର୍ଶନ ରହିଛି, ଯେଉଁ ବିଚାର ରହିଛି, ସେ ବିଚାର ସମାଜ ପାଇଁ ଉପଯୁକ୍ତ। କଥାବସ୍ତୁର ରସକୁ ଗ୍ରହଣ କରିବା ଉଚିତ। କଥାବସ୍ତୁ ସତ କି ମିଛ ତାହା ମଧ୍ୟରେ ପ୍ରବେଶ କଲେ ଆମେ ରସଠାରୁ ଦୂରେଇ ଯାଉ ସଦା ସର୍ବଦା। ଶ୍ରୋତାମାନେ ଗୋଟିଏ କଥା ମନେ ରଖିବେ, ବିଲ୍ଵମଙ୍ଗଳ ଚରିତ ସହିତ ଭକ୍ତ ଶ୍ରୀ ସୁରଦାସଙ୍କ ଚରିତ, ଗୋସ୍ୱାମୀ ତୁଳସୀ ଦାସଙ୍କର ଚରିତ୍ରର କିଛି ସାମ୍ୟତା ରହିଛି। ସେଥିପାଇଁ ଲୋକମାନଙ୍କ ମନରେ ବେଳେବେଳେ ବିଚାର ଆସେ, ବୋଧହୁଏ ସବୁ କାଳ୍ପନିକ ଚରିତ। ଯାହା ବି ହେଉ, ଆମେ ସେ ଚରିତ ବିଷୟରେ ଆଲୋଚନା କରିବା। କଥା ଆସେ, ଇତିହାସରେ କଥା ଆସେ, ଅଷ୍ଟମ ଶତାବ୍ଦୀରେ ପଶ୍ଚିମରେ ଜନ୍ମଗ୍ରହଣ କରିଥିଲେ ବିଲ୍ଵମଙ୍ଗଳ। କୃଷ୍ଣା ବେଣୀ ନଦୀ ଗୋଟାକ ପ୍ରବାହିତ ହେଉଛି। ସେ ନଦୀ ନିକଟରେ ଏକ ଗାଁ ଅଛି। ସେ ଗାଁରେ ଜଣେ ବ୍ରାହ୍ମଣ ଅଛନ୍ତି। ବ୍ରାହ୍ମଣଙ୍କ ନାଁ ହେଉଛି ରାମଦାସ। ରାମଦାସ ହେଉଛନ୍ତି ନୈଷ୍ଠିକ ବ୍ରାହ୍ମଣ, ବେଦଜ୍ଞ ମଧ୍ୟ, ଚତୁର୍ବେଦରେ ସେ ବିଜ୍ଞତା ତାଙ୍କ ପାଇଁ ନିକଟରେ ଅଛି। ଶାସ୍ତ୍ର, ପୁରାଣ, ଉପପୁରାଣ, ଉପନିଷଦ ସବୁଥିରେ ସେ ଧୁରୀଣ। ତାଙ୍କର ଏକମାତ୍ର ପୁତ୍ର, ତାଙ୍କ ନାଁ ହେଉଛି ବିଲ୍ଵମଙ୍ଗଳ। ଯେତେବେଳେ ପିତା ଓ ମାତାଙ୍କର ଦେହାନ୍ତ ହେଇଗଲା, ଆୟୁଷ ଶେଷ ହେଇଗଲା, ବୁଢ଼ାବୁଢ଼ୀ ହେଇଗଲେ, ଚାଲିଗଲେ, ଏକମାତ୍ର ପୁତ୍ର ସମସ୍ତ ସମ୍ପତ୍ତିର ମାଲିକ ହେଇଗଲେ। ସମ୍ପତ୍ତିର ମାଲିକ ହେଲେ, କିନ୍ତୁ ପିତାମାତା ତାଙ୍କୁ ଯେଉଁ ଜ୍ଞାନ ଦେଇଛନ୍ତି ସେ ଜ୍ଞାନ ବି ତାଙ୍କ ନିକଟରେ ଅଛି, ତାଙ୍କ ନିକଟରେ ସମ୍ପତ୍ତି ବି ଅଛି। ଯେତେବେଳେ ସମ୍ପତ୍ତିର ମାଲିକ ହେଇଗଲେ, କେମିତି ଖର୍ଚ୍ଚ କରିବେ ବାଟ ଜଣା ନାହିଁ। କିଛି ସଙ୍ଗମାନେ ଆସି ପହଞ୍ଚିଗଲେ, ସାଙ୍ଗସୁଙ୍ଗା ଲୋକ ପହଞ୍ଚିଗଲେ, କୁସଙ୍ଗ। ତାଙ୍କ ସହିତ ବିଲ୍ଵମଙ୍ଗଳ ହାସ୍ୟ ବିନୋଦ କଲେ ଏବଂ ଯେଉଁ ନୈଷ୍ଠିକ ବ୍ରାହ୍ମଣ ପରିବାରରୁ ସିଏ ଆସୁଥିଲେ, ଯେଉଁ ପ୍ରକାର ସାତ୍ୱିକ ଭୋଜନ ସିଏ କରୁଥିଲେ, ସିଏ ଭୋଜନରୁ ସିଏ ଦୂରେଇ ଗଲେ, ତାମସିକ ଭୋଜନ, ତାମସିକ ପାନୀୟରେ ଲିପ୍ତ ରହିଗଲେ। ଦିନକର ଘଟଣା, ଗାଁ ନିକଟକୁ ଜଣେ ନର୍ତ୍ତକୀ ଆସିଛନ୍ତି। ସିଏ ହେଉଛନ୍ତି ବେଶ୍ୟା, ତାଙ୍କ ନାଁ ହେଉଛି ଚିନ୍ତାମଣି। ଚିନ୍ତାମଣି ନର୍ତ୍ତକୀ ଦେହ ବିକ୍ରି କରନ୍ତି, ବେଶ୍ୟା ସିଏ ନୃତ୍ୟ ପ୍ରଦର୍ଶନ କରନ୍ତି, ସେଥିରୁ ଯାହା ଉପାର୍ଜନ ହୁଏ ସେ ଜୀବିକା ନିର୍ବାହ କରନ୍ତି। ବିଲ୍ଵମଙ୍ଗଳଙ୍କ ନିକଟରେ ଧନ ଅଛି, ଚିନ୍ତାମଣିଙ୍କ ନିକଟରେ ଯୌବନ ଅଛି। ତ ମଧ୍ୟସ୍ଥି ହେଉଛନ୍ତି କିଏ ନା କୁସଙ୍ଗଗାମୀ ବନ୍ଧୁମାନେ ହେଉଛନ୍ତି ମଧ୍ୟସ୍ଥି। ବିଲ୍ଵମଙ୍ଗଳକୁ ଡାକି ନେଲେ, ନୃତ୍ୟ ଦେଖିଲେ। ସେଥିପାଇଁ ଶାସ୍ତ୍ରରେ କୁହାହେଇଛି, ଇଏ ଦୃଶ୍ୟଟା ପବିତ୍ର ହେବା ଦରକାର। ଆମେ ଯେଉଁ ଦୃଶ୍ୟ ଦେଖିଉଛୁ ସେଇ ଦୃଶ୍ୟରେ ମନ ଯଦି ଅସ୍ଥିର ହେଇଗଲା, ଆମେ ଜାଣିବୁ ସେ ଦୃଶ୍ୟ ଠିକ୍ ନୁହେଁ। ତେଣୁ ମନକୁ ସ୍ଥିର କରିବା ପାଇଁ ଦୃଶ୍ୟ ଦେଖାଯାଏ, ରସ ଅନୁଭବ କରାଯାଏ। କିନ୍ତୁ ବିଲ୍ଵମଙ୍ଗଳ ଯେତେବେଳେ ପହଞ୍ଚିଗଲେ, ଯେଉଁ ନର୍ତ୍ତକୀ ଚିନ୍ତାମଣିର ନୃତ୍ୟରେ ସେ ବିମୁଗ୍ଧ ହେଇଗଲେ, ଚିନ୍ତାମଣିଙ୍କର ଯୌବନ ତାଙ୍କ ମନକୁ ଆକର୍ଷଣ କରିନେଲେ ଏବଂ ଯେତେବେଳେ ସେ ଜାଣିପାରିଲେ ଚିନ୍ତାମଣି ତାଙ୍କର ଯୌବନକୁ ବିକ୍ରି କରନ୍ତି, ଦେହକୁ ବିକ୍ରି କରନ୍ତି, ଖୁସି ହେଇଗଲେ ବିଲ୍ଵମଙ୍ଗଳ। ଧନ ସମ୍ପତ୍ତି ଦେବାକୁ ଆରମ୍ଭ କଲେ ଏବଂ ତାର ପ୍ରତିବଦଳରେ ଚିନ୍ତାମଣିକୁ ସିଏ ଭୋଗ କରିବାକୁ ଲାଗିଲେ।
ଆସକ୍ତି ବଢ଼ିଗଲା। ସେଥିପାଇଁ କୁହାଯାଏ କାମନାର ବିନାଶରେ ଦୁଃଖର ବିନାଶ। କିନ୍ତୁ ଆଜି ବିଲ୍ଵମଙ୍ଗଳ ପାଇଁ ଦୁଃଖ ବଢ଼ି ଚାଲିଲା, ସେ ଜାଣିପାରିଲେନି, ସିଏ ଭାବିଲେ ଏଇଟା ସୁଖ। ଏ କାମ ହେଉଛି କ୍ଷଣିକ ମାତ୍ର ସୁଖ। ଲୋକେ ବୁଝିପାରନ୍ତିନି, ଏ କ୍ଷଣିକ ସୁଖ ପାଇଁ ତାଙ୍କର ସମସ୍ତ ତପସ୍ୟାକୁ ସେ ନଷ୍ଟ କରିଦିଅନ୍ତି। ଯାହା ବିଲ୍ଵମଙ୍ଗଳ କଲେ, ବିଲ୍ଵମଙ୍ଗଳ ତପସ୍ୟା ଚାଲିଗଲା, ଯେଉଁ ଜ୍ଞାନ ଥିଲା ସେ ଜ୍ଞାନ କୁଆଡ଼େ ହଜିଗଲା, ନିଭିଗଲା। କେବଳ 24 ଘଣ୍ଟା ଚିନ୍ତାମଣି କଥା ଚିନ୍ତା କଲେ। ଯେଉଁ ବିଲ୍ଵମଙ୍ଗଳଙ୍କର ମନ ଭିତରେ ଜଗତ ଚିନ୍ତାମଣି କଥା ଥିଲା, ସେଇ ବିଲ୍ଵମଙ୍ଗଳଙ୍କ ମନ ଭିତରେ ଆସିଗଲା କ'ଣ ନା ଦେହ ବିକ୍ରି କରୁଥିବା ବେଶ୍ୟା ଚିନ୍ତାମଣିର କଥା। ଏହାର ପୃଷ୍ଠଭାଗର ତଥ୍ୟ ହେଉଛି ସୁନ୍ଦର। ଜୀବତରେ ଦୁଇ ଜଣ ହେଉଛନ୍ତି ଚିନ୍ତାମଣି। ଗୋଟେ ହେଉଛି କାମ ହେଉଛି ଚିନ୍ତାମଣି, ଗୋଟେ ଜଗତ ଚିନ୍ତାମଣି। ଯଦି କାମକୁ ଆପଣ ଚାହୁଁଛନ୍ତି ରାମକୁ ଛାଡ଼ନ୍ତୁ, ଯଦି ରାମକୁ ଚାହୁଁଛନ୍ତି କାମକୁ ଛାଡ଼ନ୍ତୁ, ଯଦି ଶ୍ୟାମକୁ ଚାହୁଁଛନ୍ତି କାମକୁ ଛାଡ଼ନ୍ତୁ, ଯଦି କାମକୁ ଚାହୁଁଛନ୍ତି ଶ୍ୟାମକୁ ଛାଡ଼ନ୍ତୁ। କହିଲେ ଇଏ ଦୁଇଟା ଗୋଟେ ଜାଗାରେ ରହିପାରିବେନି। ଶ୍ୟାମ और କାମ, ରାମ और କାମ, ଇଏ ଦୁଇଟାରୁ ଗୋଟେ ଆପଣ ଚୟନ କରିବେ। ଯେ ପର୍ଯ୍ୟନ୍ତ ବିଲ୍ଵମଙ୍ଗଳ ମନ ଭିତରେ ଶ୍ୟାମ ବାସନା ଥିଲା, ଶ୍ୟାମ ସୁନ୍ଦର ଚିନ୍ତା ଜଗତ ଚିନ୍ତାମଣିକୁ ଭାବୁଥିଲେ, ସେ ପର୍ଯ୍ୟନ୍ତ କାମ ରୂପୀ ଚିନ୍ତାମଣି ତାଙ୍କ ନିକଟକୁ ଆସିନଥିଲେ। କାମ ରୂପା ଯୌବନ ବିକ୍ରିକର୍ତ୍ତା ଚିନ୍ତାମଣି ତାଙ୍କ ନିକଟକୁ ଆସିନଥିଲେ। ଯେଉଁଦିନ ଇଏ ଚିନ୍ତାମଣି ଆସିଗଲେ, ସେଇଦିନ ଶ୍ୟାମ ସୁନ୍ଦର ତାଙ୍କ ନିକଟରୁ ଦୂରେଇ ଗଲେ। ଜାଣିପାରିଲେନି ଇଏ ଅଦୃଶ୍ୟ କାର୍ଯ୍ୟ। ଏମିତି ସବୁଦିନ ଯାଆନ୍ତି, ଧନ ସମ୍ପତ୍ତି ଦିଅନ୍ତି, ଅଭାବ ନାହିଁ, ଅନେକ ସମ୍ପତ୍ତିର ମାଲିକ। ବାପାଙ୍କର ଶ୍ରାଦ୍ଧ ପଇଲା, କିନ୍ତୁ ଚିନ୍ତାମଣିଙ୍କର ଚିନ୍ତାରେ ନିମଗ୍ନ ଅଛନ୍ତି କିଏ? ବିଲ୍ଵମଙ୍ଗଳ। ସିଏ ତାଙ୍କୁ ସବୁ ପିତା ଲାଗୁଛି, ଏ ଶ୍ରାଦ୍ଧ କର୍ମ ବି ପିତା ଲାଗୁଛି, ସବୁ ପିତା ଲାଗୁଛି। କିନ୍ତୁ କ'ଣ କରିବେ, ଗାଁ ବାଲା କ'ଣ କହିବେ, ବାପାର ଶ୍ରାଦ୍ଧ କରିବାକୁ ପଡ଼ିବ। ତେଣୁ ପିତାଶ୍ରୀଙ୍କ ଶ୍ରାଦ୍ଧ କରିବା ପାଇଁ ବ୍ରାହ୍ମଣମାନଙ୍କୁ ଆମନ୍ତ୍ରଣ କରିଛନ୍ତି। ବ୍ରାହ୍ମଣମାନେ ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ଶ୍ରାଦ୍ଧ କର୍ମ ଚାଲିଛି। ମନ୍ତ୍ର ଦ୍ୱାରା ସେ ଶ୍ରାଦ୍ଧ କର୍ମ କରୁଛନ୍ତି, ଯାହା ଯେଉଁଠି ଦାନ ଦକ୍ଷିଣା କରିବା କଥା କରୁଛନ୍ତି। କିନ୍ତୁ ମନ ଭିତରେ ରହିଛି କିଏ ନା ବେଶ୍ୟା ଚିନ୍ତାମଣି। କେମିତି ଶୀଘ୍ର କାର୍ଯ୍ୟ ଶେଷ ହେଲେ ଚିନ୍ତାମଣି ନିକଟରେ ପହଞ୍ଚିବି, ଏଇ ବାସନା, ଏଇ କାମନା ମନ ଭିତରେ ଅଛି। ଶୀଘ୍ର ଶୀଘ୍ର କାର୍ଯ୍ୟ ସରିଗଲା। ବ୍ରାହ୍ମଣମାନଙ୍କୁ ଯେମିତି ସେମିତି ଭୋଜନ ଦେଇ ହାତ ଯୋଡ଼ି ଦାନ ଦକ୍ଷିଣା କରି କହିଲେ, ବାବୁ ତମେ ଶୀଘ୍ର ଯାଅ। କିନ୍ତୁ ମନ ଭିତରେ ଅଛି କ'ଣ ନା ଚିନ୍ତାମଣି, ଆଉ କିଛି ନାହିଁ। କେବଳ ସେ କାମ ରୂପକୁ ଦେଖୁଛନ୍ତି। କିନ୍ତୁ ଗୋଟେ କଥା, ସବୁ ବ୍ରାହ୍ମଣମାନେ ଚାଲିଗଲେ, ସନ୍ଧ୍ୟା ହେଇଗଲା, ମନ ବଡ଼ ଅସ୍ତବ୍ୟସ୍ତ ହେଲା। ଆଉ ଆଜି ଆଉ କ'ଣ ମୁଁ ଚିନ୍ତାମଣିକୁ ଭୋଗ କରିପାରିବିନି? ଆଜି ମୁଁ ଫେଲ୍ ମାରିଯିବି ନା, ଯିବାକୁ ପଡ଼ିବ। ଆଉ ବିଚାର କରି ଯେତେବେଳେ ବାହାରକୁ ଆସନ୍ତି, ଦେଖନ୍ତି ଘର ବାହାରେ ବର୍ଷା ହେଉଛି, ଖୁବ୍ ଜୋରରେ ମେଘ ହେଉଛି, ବିଜୁଳି ହେଉଛି, ବିଜୁଳି ମାରୁଛି, ଘଡ଼ଘଡ଼ି ହେଉଛି। ଦୌଡ଼ିଲେ, ଧାଇଁଲେ ନଈ କୂଳକୁ। ନଈ କୂଳରେ ଦେଖିଲେ କୂଳ ଖାଉଛି, ମାନେ ଏତେ ଜୋରରେ ଜଳସ୍ରୋତ ଅଛି, ଦୁଇ କୂଳ ଖାଉଛି, ବନ୍ୟା ପାଣି, ବନ୍ୟା ସ୍ରୋତ ଖୁବ୍ ଜୋରରେ ଚାଲିଛି। କୂଳରେ ନୌକା ବାନ୍ଧି ଦେଇଛି କେଉଟ, ସିଏ ଇଏ ଭୟଙ୍କର ତୋଫାନରେ ଡଙ୍ଗା ଚଲେଇବା ପାଇଁ ଚାହୁଁନାହିଁ। କେଉଟକୁ 10 ଗୁଣା ପାରିଶ୍ରମିକ ଦେବା ପାଇଁ ବିଲ୍ଵମଙ୍ଗଳ କଲେ, 100 ଗୁଣା ପାରିଶ୍ରମିକ ନେ, ସୁନା ରୂପା ଅଳଙ୍କାର ମୁଁ ତୋତେ ଦେବି, ମୋତେ ସେ କୂଳରେ ପହଞ୍ଚା। କେଉଟ ମନା କଲେ, ଡେଇଁ ପଡ଼ିଲେ ପାଣିକୁ, ପହଁରି ପହଁରି ଯିବି ଭାବିଲେ ଗୋଟେ କାଠ ଗଣ୍ଡି ଯାଉଛି, ତାକୁ କୁଣ୍ଢେଇକି ପହଁରି ପହଁରି ସେ କୂଳରେ ପହଞ୍ଚିଗଲେ। ଚାରିଆଡ଼େ ଅନ୍ଧକାର, କିଛି ଦେଖାଯାଉନାହିଁ। ଚିନ୍ତାମଣି ଦୁଆରରେ ପହଞ୍ଚିଗଲେ ବିଲ୍ଵମଙ୍ଗଳ। ଚିତ୍କାର କରି ଡାକିଲେ ଚିନ୍ତାମଣିକୁ, ବଡ଼ ଗେହ୍ଲାରେ ଡାକିଲେ ଚିନ୍ତାମଣିକୁ, କିନ୍ତୁ କ'ଣ ହବ, ଘଡ଼ଘଡ଼ି ହେଉଛି, ବିଜୁଳି ମାରୁଛି, କିଛି ଶୁଣାଯାଉନି। ତ ଦେଖିଲେ ପାଚିରିରେ ଗୋଟେ ରସି ଲାଗିଛି, ରସିକୁ ଧଇଲେ, ଡେଇଁକିରି ତା ଭିତରେ ପହଞ୍ଚିଗଲେ। କିଏ କିଏ ବୋଲି ପଚାରିଲେ ଚିନ୍ତାମଣି, ତ କହିଲେ ମୁଁ ବିଲ୍ଵମଙ୍ଗଳ। ଯେତେବେଳେ ଦୀପ ଲଗେଇ ଚିନ୍ତାମଣି ଦେଖୁଛନ୍ତି, ବିଲ୍ଵମଙ୍ଗଳ ଉଦୁବୁଦୁ ଲଙ୍ଗଳା ହେଇକି ଠିଆ ହେଇଛନ୍ତି। କାରଣ ନଦୀର ସ୍ରୋତରେ ତାଙ୍କ ଦେହରୁ ଲୁଗା ଚାଲିଯାଇଛି, ତାଙ୍କ ଦେହରୁ ଗନ୍ଧ ଆସୁଛି। ପଚାରିଲେ କେମିତି ଆଇଲ? ନା କାଠ ଗଣ୍ଡିରେ। ଦେଖିଲା ବେଳକୁ ସେ କାଠ ଗଣ୍ଡି ନୁହେଁ, ସିଏ ମଲା ମୁର୍ଦାର ଗୋଟେ ଶବ ଉପରେ ଆସୁଛନ୍ତି। ସେ ଶବର ଗନ୍ଧ ଗୁଡ଼ାକ ତାଙ୍କ ଦେହରେ ଲାଗିଛି। କୋଉ ବାଟେ ଆଇଲ? ନା ଦଉଡ଼ିରେ ଆଇଲି। ଦେଖିଲେ ସେ ଦଉଡ଼ି ନୁହେଁ, କଳା ନାଗ ସାପ ସାପ ନାଙ୍ଗୁଡ଼ ଧରି ଡେଇଁକି ଆସିଛନ୍ତି। ଚିନ୍ତାମଣି ବିରକ୍ତ ହେଇଗଲେ। ବିରକ୍ତ ହେଇକି କହିଲେ, ଏ ହାଡ଼ ମାଂସର ଶରୀର ପ୍ରତି ତମର ଏତେ ମମତା, ଏ ଅସ୍ଥାୟୀ ଶରୀର ପ୍ରତି ତମର ଏତେ ଆସକ୍ତି, ଏଇ ଆସକ୍ତିର ଅଧା ଯଦି ତମେ ଶ୍ୟାମସୁନ୍ଦରକୁ ଦେଇଥାନ୍ତ, ବିଶ୍ୱ ଚିନ୍ତାମଣିକୁ ତମେ ଦେଇଥାନ୍ତ, ତେବେ ତ ତମେ ଚିନ୍ତାମଣିକୁ ପାଇଯାଇଥାନ୍ତ। ଏତିକି ବାକ୍ୟ ବିଲ୍ୱମଙ୍ଗଳଙ୍କର ଦୃଷ୍ଟିପଥକୁ ପରିବର୍ତ୍ତନ କରିଦେଲା। ଫେରିଆସିଲେ ବିଲ୍ୱମଙ୍ଗଳ, କହିଲେ ନା, ମୁଁ ବିଶ୍ୱ ଚିନ୍ତାମଣିକୁ ଖୋଜିବାକୁ ଯିବି। ଫେରି ଆସିଲେ, ପୂର୍ବ ଜ୍ଞାନ ତାଙ୍କର ଉଦୟ ହେଇଗଲା, ଚିନ୍ତାମଣିକୁ ଫେରିକି ଚାହିଁଲେନି। ଇଏ ଯେଉଁ କଥାବସ୍ତୁ, ଇଏ କଥାବସ୍ତୁରେ କ'ଣ ଆମେ ଶିଖିଲେ? ଗୋଟେ ପଟେ କାମ ଅଛି, କାମର ନାଁ ହେଉଛି ଚିନ୍ତାମଣି। ଗୋଟେ ପଟେ ବିଶ୍ୱ ଚିନ୍ତାମଣି ଅଛନ୍ତି। ଦୁଇଟାଙ୍କ ହେଉଛି ଚିନ୍ତାର ବିଷୟ। ଯେଉଁମାନେ କାମାସକ୍ତ ସେମାନେ ଏମିତି ବନ୍ଧନରେ ପଡ଼ନ୍ତି, ତାଙ୍କୁ କେବଳ ରୂପ ଆକୃଷ୍ଟ କରେ। କିନ୍ତୁ ସତ୍ୟ ହେଉଛି ରୂପ ସ୍ଥାୟୀ ନୁହେଁ, ସତ୍ୟ ହେଉଛି ଯୌବନ ସ୍ଥାୟୀ ନୁହେଁ, ସତ୍ୟ ହେଉଛି କାମ ବି ସ୍ଥାୟୀ ନୁହେଁ। ସତ୍ୟ କ'ଣ ନା, ସତ୍ୟ ହେଉଛି ବିଶ୍ୱ ଚିନ୍ତାମଣି ସତ୍ୟ, ଜ୍ଞାନ ହେଉଛି ସତ୍ୟ, ଆଲୋକ ହେଉଛି ସତ୍ୟ, ଅନ୍ଧକାର ହେଉଛି ଅସତ୍ୟ। ତେଣୁ ଆଜି ଯେଉଁ ଅନ୍ଧକାର ଭିତରେ ସେ ଗତି କଲେ ତା ହେଉଛି ଅସତ୍ୟ। ଯେଉଁ ଘଡ଼ଘଡ଼ି ଆସିଲା, ଯେଉଁ ଘଡ଼ଘଡ଼ି ମାଇଲା, ସେ ଘଡ଼ଘଡ଼ି ହେଉଛି ନିଜ ବିଚାରରେ ଏକ ପରିବର୍ତ୍ତନ। ବିଚାର ବିଚାର ଭିତରେ ଏକ ଦ୍ୱନ୍ଦ୍ୱ, ଏ ଦ୍ୱନ୍ଦ୍ୱର ନାଁ ହେଉଛି ଶାସ୍ତ୍ରରେ କୁହାଯାଏ ଘଡ଼ଘଡ଼ି। ଯେଉଁ ବିଜୁଳିର ଚମକ ଟିକେ ଟିକେ ଦେଖେଇ ଦେଉଥାଏ ଏ ଘଡ଼ଘଡ଼ି ଭିତରେ, ସେ ବିଜୁଳିର ଚମକ ହେଉଛି ମାତ୍ର ସ୍ୱଳ୍ପ ସମୟ ପାଇଁ ଜ୍ଞାନ, ତାପରେ ପୁନର୍ବାର ଅଜ୍ଞାନ। ଉଦାହରଣ ସ୍ୱରୂପ ଆପଣମାନେ ଦେଖିବେ, ଗୋଟେ କାର୍ଯ୍ୟ କରିବା ସମୟରେ ମନ ଭିତରେ ଗୋଟେ ଆସୁଥିବ, ଜଣେ କିଏ କହୁଛି ଏଇଟା ଖରାପ କାମ କର ନାହିଁ, ଆମେ ସେଇଟା ଶୁଣୁନା, ଆମେ ସେ କାମଟା କରୁ, ବିପଦରେ ପଡ଼ୁ। ମନ ଭିତରୁ ଯିଏ କହୁଛନ୍ତି ଏ ଖରାପ କାମଟା କର ନାହିଁ, ମାନି ନିଅନ୍ତୁ ସିଏ ହେଉଛନ୍ତି ବିଜୁଳି, ଆକାଶରେ ଟିକେ ନାକୁ ବିଜୁଳି। ସିଏ କହୁଛନ୍ତି ଚିନ୍ତାମଣି ଆଡ଼କୁ ଯା ନାହିଁ, ସିଏ ବାନ୍ଧି ପକେଇବ, କିନ୍ତୁ ଶୁଣିଲେନି। ଆଜି ଯେଉଁ ପବନଟା ଆସୁଛି, ଏ ପବନ ନୁହଁ, ଏ ପବନ ହେଉଛି ଭଗବାନଙ୍କ ପାଖକୁ ପ୍ରେରଣା ଦେବା ପାଇଁ ସିଏ ଆସୁଛନ୍ତି ଆପଣଙ୍କୁ ପେଲିବା ପାଇଁ, ଆଗକୁ ଆଗକୁ ଯା, ସିଆଡ଼େ ଯାନି, ଇଆଡ଼େ ଯା। ନଦୀର ସ୍ରୋତ ଆସୁଛି, ନଦୀର ସ୍ରୋତର ଅନୁକୂଳରେ ବ୍ୟକ୍ତି ଗଲେ ମହାସାଗରରେ ପଡ଼ିବ, ଯେଉଁ ସାଗରରେ ଭଗବାନ ଅନନ୍ତ ସାହିତ ଅଛନ୍ତି। ତ ଆଜି ବିଲ୍ୱମଙ୍ଗଳ ଗଲେ କେଉଁ ବାଟେ ନା ନଦୀର ପ୍ରତିକୂଳରେ ସେ ଗଲେ। ତେଣୁ ଶିକ୍ଷା ମିଳୁଛି, ସ୍ରୋତର ଅନୁକୂଳରେ ଯାଅ। ଜ୍ଞାନ ଭକ୍ତିର ସ୍ରୋତର ଅନୁକୂଳରେ ସାଧକ ତମେ ଗତି କର। ଯଦି ଭକ୍ତିର ଅନୁକୂଳରେ ବ୍ୟକ୍ତି ଗତି କରେ, ଯଦି ଜ୍ଞାନର ଅନୁକୂଳରେ ବ୍ୟକ୍ତି ଗତି କରେ, ଯଦି ବୈରାଗ୍ୟର ଅନୁକୂଳରେ ବ୍ୟକ୍ତି ଗତି କରେ, ତେବେ ବିଶ୍ୱ ଚିନ୍ତାମଣିକି ପାଇବ। ଏ କାମନା ପୂର୍ଣ୍ଣ ଚିନ୍ତାମଣିକୁ ସିଏ ତ୍ୟାଗ କରିବ। ଏ ହେଉଛି ତାର ଏକ ପୃଷ୍ଠଭୂମି। ଏ କଥା ସୁରଦାସଙ୍କ ଜୀବନ ଚରିତ୍ରରେ ବି ଅଛି, ତୁଳସୀ ଦାସଙ୍କର ଅଛି। ଯେମିତି ଚିନ୍ତାମଣି କହିଦେଲେ ବିଲ୍ୱମଙ୍ଗଳକୁ, ଏ ହାଡ଼ ମାଂସ ଶରୀର ପ୍ରତି ମମତା ରଖିଛ, ଆସକ୍ତି ରଖିଛ, ଠିକ୍ ସେଇ ପ୍ରକାର ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜକୁ ତାଙ୍କର ପତ୍ନୀ ରତ୍ନାବଳୀ। ତ ବିଲ୍ୱମଙ୍ଗଳ ପାଖରେ ଯେଉଁ ସ୍ତ୍ରୀ ଥିଲେ ତାଙ୍କ ନାଁ ହେଉଛି ଚିନ୍ତାମଣି, ତୁଳସୀ ଦାସଙ୍କ ପାଖରେ ଯେଉଁ ସ୍ତ୍ରୀ ଥିଲେ ତାଙ୍କ ନାଁ ହେଉଛି ରତ୍ନାବଳୀ। ମଣି ଆଉ ରତ୍ନ ଇଏ ହେଉଛି ଗୋଟିଏ। ଚିନ୍ତା ମଣି, ମଣି ମାନେ ହେଉଛି ରତ୍ନ, ରତ୍ନର ଅନ୍ୟ ନାଁ ହେଉଛି ମଣି। ତ ଇଏ ହେଉଛନ୍ତି ରତ୍ନମାଳା। ଅତଏବ ଇଏ ହେଉଛନ୍ତି ଗୋଟେ ମାଳ, ରତ୍ନର ମାଳ। ସିଏ ହେଲେ ଚିନ୍ତାମଣି, ସିଏ ମଣି ହେଉଛି ଚିନ୍ତା ଆଲୋକ। ଦୁଇଟା ହେଉଛି ଆସକ୍ତି, ଇଏ ଦୁଇଟା ହେଉଛି ମୂଲ୍ୟବାନ ଦ୍ରବ୍ୟ। ତ ଏଠି ଦୁଇଟା ଜିନିଷ ମୂଲ୍ୟବାନ ଅଛି, ରତ୍ନାବଳୀ ଆଉ ଚିନ୍ତାମଣି। ଏମାନଙ୍କ ନିକଟରେ କାମ ଅଛି ଆଉ ଶ୍ୟାମ ଅଛି। ଗୋସ୍ୱାମୀଙ୍କ ପାଖରେ କାମ ଅଛି, ରାମ ଅଛି। କ'ଣ ଆବଶ୍ୟକ? ତ ଚିନ୍ତାମଣି କହୁଛନ୍ତି ଯଦି ମୋ ପାଖକୁ ଆସିବ ଶ୍ୟାମକୁ ଛାଡ଼ିବ। ରତ୍ନାବଳୀ କହୁଛନ୍ତି ଯଦି ମୋ ନିକଟକୁ ଆସିବ ରାମକୁ ଛାଡ଼ିବ। ଯେଉଁଠି ରାମ ଅଛି, ଯେଉଁଠି ଶ୍ୟାମ ଅଛି, ସେଠି କାମ ନାହିଁ। କୋଉଟା ଦରକାର?
ସେଥିପାଇଁ ଗୋସ୍ୱାମୀ କହିଲେ, ଦୀପ ଶିଖା ସମ ଯୁବତୀ ତନ ମନ ଜିମି ହୋସି ପତଙ୍ଗ, ଭଜଉ ରାମ ପଦ କାମ ତଜି କରଉ ସଦା ସତସଙ୍ଗ। କହିଲେ ଅଗ୍ନି ଉପରେ ପତଙ୍ଗ ପଡ଼େ, ଅଗ୍ନି ଖୋଜି ଖୋଜି ପତଙ୍ଗ ନିକଟକୁ ଯାଏନି। ପତଙ୍ଗ ଡେଇଁ ପଡ଼େ ଅଗ୍ନିର ରୂପ ଦେଖି, ଜାଣିପାରେନି ଇଏ ଅଗ୍ନିକୁ ଡେଇଁ ପଡ଼ିଲେ ମୁଁ ପୋଡ଼ି ହେଇକି ପାଉଁଶ ହେବି। ଯେମିତି ଡେଇଁ ପଡ଼େ, ସେଇଭଳି ସାଧକମାନେ ବିଚାର କରିପାରନ୍ତିନି। କାମରୂପକ ଅଗ୍ନି, କାମାଗ୍ନିକୁ ସୁନ୍ଦର ବୋଲି ଭାବନ୍ତି, ଡେଇଁ ପଡ଼ନ୍ତି, କିନ୍ତୁ ଜ୍ଞାନ ରୂପକ ଜ୍ଞାନର ଆଲୋକକୁ ସିଏ ଅଣଦେଖା କରିଦିଅନ୍ତି। ଦୁଇଟା ଯାକ ଚରିତ ଆମେ ତ କାଳ୍ପନିକ କହିବୁନି, ଇଏ ଐତିହାସିକ ଚରିତ। ତଫାତ ହେଉଛି ଏତିକି, ବିଲ୍ଵମଙ୍ଗଳ ହେଉଛନ୍ତି ଅଷ୍ଟମ ଶତାବ୍ଦୀର, ତୁଳସୀ ଦାସ ହେଉଛନ୍ତି ପଞ୍ଚଦଶ ଶତାବ୍ଦୀର। ସୁରଦାସଙ୍କ ପାଖରେ ଠିକ ଏଇ କଥା ହେଇଛି। ସୁରଦାସଙ୍କ ନିକଟରେ ଜଣେ ନାରୀ ପହଞ୍ଚିଛନ୍ତି, ସେ ନାରୀଙ୍କ ନାଁ ହେଉଛି ଚିନ୍ତାମଣି। ତ ସେଇ ଚିନ୍ତାମଣି ମଧ୍ୟ ସୁରଦାସଙ୍କୁ ମାର୍ଗ ଦେଖେଇଛନ୍ତି। କଥାବସ୍ତୁ ଠିକ ଏଇ ପ୍ରକାର, ନଦୀ ପାରି ହେଇଛନ୍ତି, ଶବକୁ ଆରୂଢ଼ ହେଇଛନ୍ତି, ସାପ ଉପରେ ଡେଇଁକି ଯାଇଛନ୍ତି। କଥା ଗୋଟିଏ ପ୍ରକାର, ସ୍ଥାନ ଗୋଟିଏ ପ୍ରକାର, କିନ୍ତୁ ସୁରଦାସଙ୍କର ଜନ୍ମ ହେଉଛି ପଞ୍ଚଦଶ ଶତାବ୍ଦୀରେ, ବିଲ୍ଵମଙ୍ଗଳଙ୍କ ଜନ୍ମ ହେଉଛି ଅଷ୍ଟମ ଶତାବ୍ଦୀରେ। ଐତିହାସିକମାନଙ୍କର ଅନେକ ମତଭେଦ ଅଛି। କେତେକ ଐତିହାସିକମାନେ କୁହନ୍ତି ସୁରଦାସ ଜନ୍ମାନ୍ଧ ଥିଲେ, କେତେକ ଐତିହାସିକମାନେ କୁହନ୍ତି ସୁରଦାସ ଅନ୍ଧ ନଥିଲେ, ଆଉ କେତେକ ଐତିହାସିକମାନେ କହନ୍ତି ସୁରଦାସ ନିଜର ଆଖିକୁ ନିଜେ ଫୋଡ଼ି ଦେଇଥିଲେ, ଅନ୍ଧ ହେଇଯାଇଥିଲେ। ତୁଳସୀ ଦାସ ଚାଲିଗଲେ ଘର ଛାଡ଼ିକି। ରତ୍ନାବଳୀ କହିଦେଲେ, ହାଡ଼ ମାଂସ କି ଦେହ ମେ ମମତା ଇତନେ ତୋର। ଏ ହାଡ଼ ମାଂସ ଶରୀର ମମତା ଛାଡ଼େ, ମାଂସ ଶରୀର, ପରମାତ୍ମାକୁ ଖୋଜ। ତୁଳସୀ ଚାଲିଗଲେ, ସିଏ ରାମକୁ ପାଇଲେ। ବିଲ୍ଵମଙ୍ଗଳ ଚାଲିଗଲେ, ସିଏ ଶ୍ୟାମକୁ ପାଇଲେ। ସୁରଦାସ ଚାଲିଗଲେ, ସିଏ ବିଠଲ ଭଗବାନଙ୍କୁ ପାଇଲେ। ତ ଚାଲି ଆସିଲେ ସିନା, ଭ୍ରମରେ ବି ପଇଲେ ଯେ କିଛି ବାଟ ଯାଇଛନ୍ତି ବିଲ୍ଵମଙ୍ଗଳ, ଶ୍ୟାମସୁନ୍ଦର କୀର୍ତ୍ତନ କରୁଛନ୍ତି। କ'ଣ ହବ, ଇଏ ଆଖି ତ ବଡ଼ ଦୁଷ୍ଟ ନା, ଗୋଟେ ସୁନ୍ଦରିଆ ସ୍ତ୍ରୀ ଦେଖିଦେଲେ। ଆଉ ସ୍ୱାମୀ ସ୍ତ୍ରୀ ହଳକ ଯାଉଛନ୍ତି ରାସ୍ତାରେ ଚାଲି ଚାଲି, ଅତି ସୁନ୍ଦର କମନୀୟ ଶରୀର ଦେଖିଦେଲା ପରେ ବିଲ୍ଵମଙ୍ଗଳ ତାଙ୍କୁ ପଛେ ପଛେ ଗୋଡ଼େଇଲେ। ସିଏ ବଣିକ, ମାନେ ବ୍ୟବସାୟୀ ଲୋକ, ତାଙ୍କ ସ୍ତ୍ରୀକୁ ନେଇକି ଘରକୁ ଚାଲିଗଲେ। ତ ଦୁଆର ମୁହଁରେ ବିଲ୍ଵମଙ୍ଗଳ ବସିଲେ। ଘରର ମାଲିକ ଆସିଲେ, ଦେଖିଲେ ଜଣେ ବ୍ରାହ୍ମଣ ବସିଛନ୍ତି। ପଚାରିଲେ, ମହାତ୍ମା ଏଠି କାହିଁ ବସିଛନ୍ତି? ନା ନାଇଁ, ଆପଣଙ୍କ ସ୍ତ୍ରୀକୁ ବଜାରରେ ଦେଖିଲେ ବହୁତ ସୁନ୍ଦର ଦେଖାଯାଉଥିଲା, ମୁଁ ତା ପଛେ ପଛେ ଆସିଲି। ଆପଣ ଆପଣଙ୍କ ଧର୍ମପତ୍ନୀଙ୍କୁ ଟିକେ ଡାକନ୍ତିନି, ବାହାରକୁ ଆସନ୍ତେ, ମୁଁ ତାଙ୍କ ସୁନ୍ଦର ଚେହେରା ଆଉ ଟିକେ ଦେଖନ୍ତି। ସେ ବିଚାର କଲେ ଘରର ମାଲିକ, ଜଣେ ବ୍ରାହ୍ମଣ ଭିକ୍ଷୁକ ଏ ପ୍ରକାର କାମନା କରୁଛନ୍ତି, ଯାଏ ମୋ ସ୍ତ୍ରୀକୁ ଡାକି ଆଣିବି। ସ୍ତ୍ରୀକୁ କହିଦେଲେ। ଯେତେବେଳେ ଘର ଭିତରକୁ ଯାଇଛନ୍ତି ବଣିକ ସ୍ତ୍ରୀକୁ ଡାକିବା ପାଇଁ, ବିଲ୍ଵମଙ୍ଗଳ ମନେ ମନେ ବିଚାର କଲେ, ଆରେ ହେଇ, ଏ ଆଖିଟା ବଡ଼ ଦୁଷ୍ଟ। ଚିନ୍ତାମଣିକୁ ଦେଖିଲେ, ଚିନ୍ତାମଣି ପଛରେ ଗୋଡ଼େଇଲେ, ମୁଁ ସବୁ ଜ୍ଞାନ ଭୁଲିଗଲି। ଆଜି ଏ ବଣିକ ସ୍ତ୍ରୀକୁ ଦେଖି ଆଖି କାହିଁ ତା ପଛରେ ଗୋଡ଼େଇଲା? ନା, ଏ ଆଖି ଥିଲେ ମୁଁ ଶ୍ୟାମକୁ ଦେଖିପାରିବି ନାହିଁ। ବିଚାର କଲେ, ନିକଟରେ ବେଲ କଣ୍ଟା ଥିଲା, ବେଲ ଗଛର କଣ୍ଟା, ଦୁଇଟା କଣ୍ଟା ଆଣିକି ହାତରେ ଧରିଲେ। ସ୍ତ୍ରୀ ଆସିଲା, ସୁନ୍ଦରୀ ସ୍ତ୍ରୀ, ଦେଖିଦେଲେ। ଦେଖିଦେଲା ପରେ ଦୁଇଟା କଣ୍ଟାରେ ଦି ଆଖିକୁ ଫୋଡ଼ିଦେଲେ। ଆଖି ଫୋଡ଼ିଲା ପରେ ବଣିକ ପଚାରିଲେ, କାହିଁକି ଆଖି ଫୋଡ଼ିଦେଲେ? ନା, ଏ ଦୁଷ୍ଟ ଆଖି, ଏ ସଂସାର ଦେଖି ଆସକ୍ତି ବଢ଼ୁଛି, ଚକ୍ଷୁ ଦ୍ୱୟକୁ ନଷ୍ଟ କରିଦେଲେ ମୋତେ ପରମାତ୍ମା ମିଳିବେ। ଇଏ ଚକ୍ଷୁ ଦୃଷ୍ଟ ନୁହେଁ, ବାହ୍ୟ ଦୃଶ୍ୟ ମନକୁ ଆକର୍ଷଣ କରେ। ଗୋଟେ ହେଉଛି ଅନ୍ତର୍ଦୃଶ୍ୟ, ଗୋଟେ ହେଉଛି ବାହ୍ୟ ଦୃଶ୍ୟ। ଗୋଟେ ଅନ୍ତର୍ଦୃଷ୍ଟି, ଗୋଟେ ବାହ୍ୟ ଦୃଷ୍ଟି। ଯେ ପର୍ଯ୍ୟନ୍ତ ସାଧକ ବାହ୍ୟ ଦୃଷ୍ଟିରେ ଜଗତକୁ ଦେଖୁଥିବ ଏବଂ ଜଗତ ପ୍ରତି ଆକର୍ଷିତ ହେଉଥିବ, ସେ ପର୍ଯ୍ୟନ୍ତ ତାଙ୍କର ଅନ୍ତର୍ଦୃଷ୍ଟି ବନ୍ଦ ହେଇକି ଥିବ, ଖୋଲି ନଥିବ। ଯେଉଁଦିନ ଅନ୍ତର୍ଦୃଷ୍ଟି ଖୋଲିଯିବ, ସେଦିନ ସିଏ ବାହ୍ୟ ଦୃଷ୍ଟିକୁ ଆଉ ଦେଖିବନି। ଇଏ ହେଉଛି ଯୋଗର କ୍ରିୟା। ତେଣୁ ଆପଣ ଦେଖିବେ ଭଗବାନ ଯୋଗେଶ୍ୱର, ଭଗବାନ ଶଙ୍କର ଚକ୍ଷୁ ମୁଦ୍ରିତ କରି ବସିଛନ୍ତି। ଏହାର ଅର୍ଥ କ'ଣ ନା, ବାହ୍ୟ ଦୃଶ୍ୟରୁ ସେ ବିରତି ହେଇଯାଇଛନ୍ତି, ଅନ୍ତର୍ଦୃଶ୍ୟକୁ ସେ ଦର୍ଶନ କରୁଛନ୍ତି। ଅନ୍ତର୍ଦୃଶ୍ୟରେ ଭଗବାନ ଅଛନ୍ତି ବିଶ୍ୱ ଚିନ୍ତାମଣି, ବାହ୍ୟ ଦୃଶ୍ୟରେ ଅଛନ୍ତି କେବଳ ଚିନ୍ତାମଣି। ତେଣୁ ସେ ଆଖିକୁ ଫୋଡ଼ିଦେଲେ, ଦୁଇଟା କଣ୍ଟାରେ ଫୋଡ଼ିଦେଲେ। ଗୋଟେ ହେଉଛି ଜ୍ଞାନ, ଗୋଟେ ହେଉଛି ଭକ୍ତି।
ଜ୍ଞାନ ମାର୍ଗରେ ଭଗବାନ ମିଳିବେ, ଭକ୍ତି ମାର୍ଗରେ ବି ଭଗବାନ ମିଳିବେ। ଜ୍ଞାନ ଭକ୍ତି ଭିତରେ କିଛି ପାର୍ଥକ୍ୟ ନାହିଁ। ଯେଉଁ ମାର୍ଗରେ ହେଉ ମଧ୍ୟ ଭଗବାନ ମିଳିବେ। ତ ଏଇଠାରୁ ବିଲ୍ଵମଙ୍ଗଳ ଅନ୍ଧ ହେଇଗଲେ, କାନ୍ଦି କାନ୍ଦି ଶ୍ୟାମସୁନ୍ଦରକୁ ଖୋଜିଲେ। ଐତିହାସିକମାନେ କୁହନ୍ତି ଇଏ ବିଲ୍ଵମଙ୍ଗଳ ନୁହନ୍ତି, ଆଙ୍କ ନାଁ ହେଉଛି ସୁରଦାସ। ସୁରଦାସ ବି ଏମିତି ଅନ୍ଧ ହୋଇଥିଲେ ବୋଲି ବର୍ଣ୍ଣନା ହେଇଛି। ଯାହା ବି ହେଉ, ବିଷୟବସ୍ତୁ ହେଉଛି କାନ୍ଦି କାନ୍ଦି ବୁଲିଲେ। କଥା ଆସେ, ଭଗବାନ ନିଜେ ଶ୍ୟାମସୁନ୍ଦର ଗୋପ ବାଳକ ରୂପରେ ବିଲ୍ଵମଙ୍ଗଳଙ୍କ ନିକଟକୁ ଚାଲିଗଲେ। ପିଲା ହେଇକି ଖାଇନାହାନ୍ତି ପିଇନାହାନ୍ତି ବୁଲୁଛନ୍ତି। ଛୁଆ ପିଲାଟିଏ ବସି ପଡ଼ିଲେ, ପଚାରିଲେ, କହିଲେ ହେ ବ୍ରାହ୍ମଣ ଦେବତା, ଆପଣ ଖାଇନାହାନ୍ତି, ଆପଣଙ୍କୁ ଭୋକ ହେଉଛି, ମୁଁ କିଛି ଲଡ଼ୁ ଆଣିଛି, ପେଡ଼ା ଆଣିଛି, ଆପଣ ଖାଇବେ କି? ତ ସିଏ କହୁଛନ୍ତି ତମେ କିଏ? ନା ମୁଁ ହେଉଛି ଗୋପ ବାଳକ, ମୁଁ ଏଇଠି ରହେ। ନା ତମ ନାଁ କ'ଣ? ନା ଯିଏ ଯେଉଁ ନାଁରେ ଡାକେ ମୁଁ ଆସେ। ପରବର୍ତ୍ତୀ ସମୟରେ ଭଗବାନ ବିଲ୍ଵମଙ୍ଗଳଙ୍କ ହାତ ଧରି ବୃନ୍ଦାବନ ନେଇଛନ୍ତି। ବୃନ୍ଦାବନରେ ପ୍ରଭୁ କୃପା କରି ନିଜ ହସ୍ତରେ ତାଙ୍କୁ ସ୍ପର୍ଶ କରିଛନ୍ତି, ସିଏ ଚକ୍ଷୁ ପାଇଛନ୍ତି, ଭଗବାନଙ୍କୁ ଦର୍ଶନ କରିଛନ୍ତି, ମନ ତୃପ୍ତି ହେଇଛି। ଇଏ ହେଉଛି କଥାବସ୍ତୁ। ଏ କଥାବସ୍ତୁରେ ସତ୍ୟ ହେଉଛି ଏତିକି, ଭଗବାନ ଓ ଭକ୍ତର ସମ୍ପର୍କ। ସିଏ ତୁଳସୀ ଦାସଙ୍କର ବିଷୟ ହେଉ ବା ସୁରଦାସଙ୍କର ବିଷୟ ହେଉ ବା ବିଲ୍ଵମଙ୍ଗଳଙ୍କ ବିଷୟ ହେଉ, ଇଏ ହେଉଛି ଭକ୍ତମାନଙ୍କର ଲିଖିତ ଏକ ଏକ ଆଖ୍ୟାନ, ଐତିହାସିକମାନଙ୍କ ବିଚାର। ତେଣୁ ଇଏ କଥାବସ୍ତୁକୁ ଆମେ କାଳ୍ପନିକ କହିପାରିବା ନାହିଁ। ଶ୍ରୋତାମଣ୍ଡଳୀ, ସମୟ ପୂର୍ଣ୍ଣ ହେଇଛି, ଆମେ ଆମର ବାଣୀକୁ ଏହି ସ୍ଥାନରେ ବିଶ୍ରାମ ଦେବୁ। ପୁନର୍ବାର ଆପଣମାନଙ୍କ ସହିତ ସାକ୍ଷାତ ହେବ ଆଉ ଏକ ନୂତନ ଅଧ୍ୟାୟରେ। ନମସ୍କାର ଦର୍ଶକ ବନ୍ଧୁ।